ମାଲକାନଗିରିରେ ଏବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଅଛନ୍ତି। ମାଲକାନଗିରିରେ MV 26 ଗାଁରେ ଲଗାତାର କିଛି ଦିନ ଧରି ବ୍ୟାପକ ଅଶାନ୍ତି ଏବଂ ଉତ୍ତେଜନା ଲାଗି ରହିଛି। ସ୍ଥିରତା ଧୀରେ ଧୀରେ ଫେରୁଛି। ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା MV 26 ଗାଁରେ ଏବଂ MV 26 ହିଂସା ଘଟଣାର ନିଜେ ସମୀକ୍ଷା ପାଇଁ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଶାନ୍ତି କମିଟି ସହିତ କେଭି ସିଂଦେଓ ଆଲୋଚନା କରିବେ କି ଶାନ୍ତି କେମିତି ଖୁବ୍ ଶୀଘ୍ର ବଜାୟ ରହିବ, ଫେରି ଆସିବ, ତାକୁ ନେଇକି ନିଜେ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ସ୍ଥିତି ସମୀକ୍ଷା କରିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, କିଛି ଦିନ ଅଶାନ୍ତି ଧୀରେ ଧୀରେ ସ୍ଥିରତା ଫେରୁଥିବା ବେଳେ ଏବେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି MV 26 ଗାଁରେ। ଆଜିର କାର୍ଯ୍ୟକ୍ରମ କ'ଣ, କାହା ସହିତ ଆଲୋଚନା କରାଯିବ, ଜିଲ୍ଲା ପ୍ରଶାସନ ସ୍ଥିତି ବାବଦରେ ଅବଗତ କରାଇବେ କି ଏବଂ ଯେଉଁ ଦୁଇଟି ପକ୍ଷ ଥିଲେ, ଦୁଇଟି ଗୋଷ୍ଠୀ ଥିଲେ, ଦୁଇ ଗାଁ, ତାଙ୍କ ସହିତ ଆଲୋଚନା କରାଯିବ?
ନିଶ୍ଚିତ ଭାବରେ ସୁଶ୍ରୀ, ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଗୋଟିଏ ତୁମୁଳ କାଣ୍ଡ ମାଲକାନଗିରି ଜିଲ୍ଲାରେ ଘଟିଯାଇଛି। MV 26 ଗାଁରେ ବ୍ୟାପକ ପୋଡ଼ାଜଳା କରିଛନ୍ତି ପାଖ ପଡ଼ୋଶା ଗାଁର ଲୋକେ। ଏହାକୁ ନେଇ ପୁରା ଜିଲ୍ଲା ଏକ ପ୍ରକାର ଅଶାନ୍ତ ହୋଇପଡ଼ିଥିଲା। ଏହାକୁ କେନ୍ଦ୍ର କରି ଆପଣ ଯଦି ଦେଖିବେ, ରାପିଡ ଆକ୍ସନ ଫୋର୍ସ ଠାରୁ ଆରମ୍ଭ କରି ଅତିରିକ୍ତ CRPF ଯବାନ, BSF, IRB ଏବଂ ଅନେକ ବରିଷ୍ଠ ପୁଲିସ ଅଧିକାରୀ, ମାଜିଷ୍ଟ୍ରେଟ ମାନଙ୍କୁ ସବୁ ମୁତୟନ କରାଯାଇଛି। ଏହାର ଭିତରେ ବର୍ତ୍ତମାନ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଆସି ମାଲକାନଗିରି ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ସେ ମାଲକାନଗିରି ଅବତରଣ କରିଛନ୍ତି। ସାଥିରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ରହିଛନ୍ତି। କିଛି ସମୟ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ବୈଠକ ନେବେ। ପ୍ରଥମେ ଶାନ୍ତି କମିଟି, ଯୋଉ ଉଭୟ ପକ୍ଷର ଯୋଉ ଶାନ୍ତି କମିଟିର ସଦସ୍ୟମାନେ ରହିଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ତମାମ ଯୋଉ ପଦାଧିକାରୀ ମାନେ ରହିଛନ୍ତି, ବିଭିନ୍ନ ମହାସମାଜ, ବିଭିନ୍ନ ସଂଗଠନର ପଦାଧିକାରୀ ଏବଂ ବଙ୍ଗୀୟ ସମାଜର ମଧ୍ୟ ଯୋଉ ପଦାଧିକାରୀ ମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବେ। ଆଲୋଚନା ପରେ ଯାହା ସୂଚନା ରହିଛି, ଯୋଉ ବରିଷ୍ଠ ଅଧିକାରୀ ଯୋଉମାନେ ମାଲକାନଗିରିରେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ସହ ସମୀକ୍ଷା ବୈଠକ କରିବେ ଉପମୁଖ୍ୟମନ୍ତ୍ରୀ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଥିବେ ଏଠାରେ ଆଇଜିଙ୍କ ଠାରୁ ଆରମ୍ଭ କରି ଗତକାଲି ପର୍ଯ୍ୟନ୍ତ ଡିଜି ଏଠାରେ ଉପସ୍ଥିତ ରହିଥିଲେ, ଆଇଜି ଅପରେସନ ଉପସ୍ଥିତ ରହିଥିଲେ, ଡିଆଇଜି SIW ଉପସ୍ଥିତ ରହିଥିଲେ, ବରିଷ୍ଠ ଅଧିକାରୀ ମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। RDC ମଧ୍ୟ ଏଠାରେ କ୍ୟାମ୍ପ କରିଛନ୍ତି। ଏହାରି ଭିତରେ ସମସ୍ତଙ୍କ ସହ ସମୀକ୍ଷା ବୈଠକ କରିବାର ବର୍ତ୍ତମାନ ଯାହା ସୂଚନା ଆସୁଛି, କେବେ ବୈଠକ ନେବେ ଏବଂ ବର୍ତ୍ତମାନ ଜିଲ୍ଲାର ସ୍ଥିତି କଣ ସେ ନେଇ ସମୀକ୍ଷା କରିବେ ଏବଂ ଆଗାମୀ କାର୍ଯ୍ୟପନ୍ଥା କଣ କରାଯିବ, କେମିତି ଶାନ୍ତିକୁ ସମ୍ପୂର୍ଣ୍ଣ ଭାବେ ଶାନ୍ତି ପ୍ରତିଷ୍ଠା ମାଲକାନଗିରି ଜିଲ୍ଲାରେ ହେଇପାରିବ, ସେଇ ଦିଗରେ ପଦକ୍ଷେପ ନେବେ। ଏହାରି ଭିତରେ ମଧ୍ୟ ଗୋଟିଏ ବଡ ଅପଡେଟ୍ ଆସୁଛି। ଆଜି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ କଟକଣା ଜାରି ରହିଥିଲା, ପୁଣି 12 ଘଣ୍ଟା ଏ କଟକଣାକୁ ବଢେଇ ଦିଆଯାଇଛି, ଏପରି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥାତ୍ କୁହାଯାଇପାରେ ଆଜି ମଧ୍ୟରାତ୍ର 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ କଟକଣା ବଳବତ୍ତର ରହିବ।
ଆଚ୍ଛା ଦେବବ୍ରତ, ଏବେ ଗ୍ରାଉଣ୍ଡ ଜିରୋର ସ୍ଥିତି କେମିତି ଦେଖୁଛନ୍ତି? ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି ନା ଏବେ ବି ଅସନ୍ତୋଷର ନିଆଁ କୁହୁଳୁଛି?
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ କଥା ଯଦି କହିବା, ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ଅଧିକାରୀ ମାନେ କ୍ୟାମ୍ପ କରୁଛନ୍ତି, ଡେରା ପକାଉଛନ୍ତି। ବିଶେଷ କରି ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କଥା କୁହନ୍ତୁ, ଏସପି କଥା କୁହନ୍ତୁ, ଆଡିସନାଲ ଏସପି କଥା କୁହନ୍ତୁ, ଏମାନେ MV 26 ଗାଁରେ ଡେରା ପକାଇଛନ୍ତି ଏବଂ ପାଖ ଆଖରେ ହଜାର ହଜାର ସଂଖ୍ୟକ ଫୋର୍ସ ମୁତୟନ କରିଦିଆଯାଇଛି। କେବଳ MV 26 ନୁହଁ, ପାଖ ଆଖ ଯେତେ ଗାଁ ସବୁ ରହିଛି, ରାଖାଲଗୁଡା କଥା କୁହନ୍ତୁ, MV 23, MV 25, ଏ ସମସ୍ତ ଗାଁରେ ବର୍ତ୍ତମାନ ଏକ ପ୍ରକାର ପୁଲିସ ଛାଉଣି ରହିଛି। ଅର୍ଥାତ୍ କୁହାଯାଇପାରେ କଡା ସୁରକ୍ଷା ବଳରେ ବର୍ତ୍ତମାନ ଶାନ୍ତି କେମିତି ଫେରିବ ସେ ଦିଗରେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ଏବଂ ଗତ 2 ଦିନ ଧରି ଯଦି ଆପଣ ଦେଖିବେ, ବିଶେଷ କୌଣସି ପ୍ରକାର ହିଂସାର ଖବର ନାହିଁ। ଅର୍ଥାତ୍ କୁହାଯାଇପାରେ ଆସ୍ତେ ଆସ୍ତେ ଶାନ୍ତି ଫେରୁଛି। ତଥାପି କିନ୍ତୁ ଯେହେତୁ ଗାଁ ଗାଁରେ ଗୋଟିଏ ପ୍ରକାର ଉତ୍ତେଜନା ଲାଗି ରହିଛି, ତେଣୁ ପୋଲିସ ବର୍ତ୍ତମାନ ପୋଲିସକୁ ପ୍ରତିଟି ଗାଁ, ବିଶେଷ କରି ସମ୍ବେଦନଶୀଳ ଗାଁ ମାନଙ୍କରେ ପୋଲିସକୁ ମୁତୟନ କରାଯାଇଛି। ପ୍ରତି ଥାନାରେ ଆପଣ ଯଦି ଦେଖିବେ ଫୋର୍ସ, ପର୍ଯ୍ୟାପ୍ତ ପରିମାଣରେ ଫୋର୍ସକୁ ଗଚ୍ଛିତ ମଧ୍ୟ ରଖାଯାଇଛି। ରାପିଡ ଆକ୍ସନ ଫୋର୍ସ ଠାରୁ ଆରମ୍ଭ କରି ଆପଣ ଯାହା ମୁଁ ପୂର୍ବରୁ କହୁଥିଲି, CRPF, BSF, IRBN, SS battalion ଏବଂ ତା ସହିତ ମାଲକାନଗିରି ଜିଲ୍ଲାର ଯାହା ସବୁ ରିଜର୍ଭ ଫୋର୍ସ ସବୁ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ ଏଇ କାର୍ଯ୍ୟରେ ନିୟୋଜିତ କରାଯାଇଛି, ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଏବଂ ଯାହା ସୂଚନା ରହିଛି, ପ୍ରାୟ 30ରୁ 35 ବରିଷ୍ଠ ଡିଏସପି କିମ୍ବା ଆଇଆଇସି ପଦର ଅଧିକାରୀମାନଙ୍କୁ ମାଲକାନଗିରି ଜିଲ୍ଲାରେ ଆଣି ମୁତୟନ କରିଦିଆଯାଇଛି। 13ରୁ ଉର୍ଦ୍ଧ୍ୱ ମାଜିଷ୍ଟ୍ରେଟ ମାନଙ୍କୁ ମଧ୍ୟ ବିଭିନ୍ନ ସେନ୍ସିଟିଭ ପଏଣ୍ଟରେ ମୁତୟନ କରିଦିଆଯାଇଛି। ତେବେ ଏହାରି ଭିତରେ ପ୍ରଚେଷ୍ଟା ଜାରି ରହିଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ପ୍ରଚେଷ୍ଟା
ସମସ୍ତଙ୍କର ପ୍ରୟାସ ଜାରି ରହିଛି କି ଶାନ୍ତି କେମିତି ବଜାୟ ରହିବ ଗାଁରେ, ତାକୁ ନେଇକି ପ୍ରୟାସ ଜାରି ରହିଛି। ସେପଟେ ଅପଡେଟ୍ ରିପୋର୍ଟ ଯାହା ଦେଉଛନ୍ତି ଦେବବ୍ରତ କି ଆଜି ଆହୁରି 12 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ କଟକଣା ଜାରି କରାଯାଇଛି। ବନ୍ଦ ଥିଲା, ଆହୁରି 12 ଘଣ୍ଟା ତାକୁ ଏକ୍ସଟେଣ୍ଡ କରାଯାଉଛି ଏବଂ ଏବେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସାଥିରେ ଅଧିକାରୀ ରହିଛନ୍ତି ଏବଂ ସିଧାସଳଖ ଆଲୋଚନା ମଧ୍ୟ ଚାଲିଛି ଅଧିକାରୀଙ୍କ ସହିତ। ସେପଟେ ଶାନ୍ତି କମିଟିରେ ଉପସ୍ଥିତ ଥିବା ତମାମ ସଦସ୍ୟଙ୍କ ସହିତ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବେ କି ଶାନ୍ତି କେମିତି ଫେରିଆସିବ ଗାଁକୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।